ମାନବିକତା ଦେଖାଇଲେ ଗେରେଜ ମାଲିକ। ଏଟିଏମ୍ରୁ ଟଙ୍କା ପାଇ ଫେରାଇଦେଲେ। ଭଦ୍ରକ କାଳୀପୂଜାରେ ଏମିତି ଘଟଣା ଘଟିଛି। ଭଦ୍ରକ ଚରମ୍ପା ବଣିଆ ଗ୍ରାମର ଜଣେ ମହିଳା ଗତ 27 ତାରିଖରେ କାଳୀପୂଜା ଭିଡ଼ ସମୟରେ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଯାଇ 9500 ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି କାରଣରୁ ଟଙ୍କା ଉଠୁନଥିଲା। ପରେ ମହିଳା ଜଣଙ୍କ ଘରକୁ ଫେରିଆସି ପରଦିନ ବ୍ୟାଙ୍କରେ ଜଣାଇବାକୁ ଆସିଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଟଙ୍କା ଥାନାରେ ଅଛି ବୋଲି କହିଥିଲେ। ଏହି କଥାକୁ ବୁଝି ନପାରି ମହିଳା ଟାଉନ ଥାନାକୁ ଯାଇଥିଲେ। ଥାନା ଅଧିକାରୀଙ୍କଠୁ ଜାଣିବାକୁ ପାଇଲେ ଯେ ଚରମ୍ପା ଅଞ୍ଚଳର ଜଣେ ସହୃଦୟ ଯୁବକ ତଥା ଗେରେଜ ମାଲିକ ସନ୍ତୋଷ ବାରିକ ତାଙ୍କ ଟଙ୍କା ରଖିଛନ୍ତି। ସେହିଦିନ ମହିଳା ଏଟିଏମ୍ରୁ ବାହାରି ଆସିବା ପରେ ସନ୍ତୋଷ ଟଙ୍କା ଉଠାଇବାକୁ ଯାଇଥିଲେ ଆଉ ଏଟିଏମ୍ ମେସିନ୍ରେ 9500 ଟଙ୍କା ବାହାରିଥିଲା। ସନ୍ତୋଷ ପରେ ନିଜର ମାନବିକତା ଦେଖାଇ ଟଙ୍କା ନେଇ ଥାନା ଅଧିକାରୀଙ୍କୁ ଦେଇଥିଲେ। ତାଙ୍କର ଏପରି ସାଧୁତା ଏବଂ ମାନବିକତାକୁ ଭଦ୍ରକ ଏସ୍ପି ମନୋଜ ରାଉତ ନିଜ କାର୍ଯ୍ୟାଳୟକୁ ଡାକି ପ୍ରଶଂସା କରିଛନ୍ତି।
ଆପଣ ଚାଲନ୍ତୁ।
ଆପଣ ପାଇଲେ ତ? ନିଅ, ଗଣି ଦିଅନ୍ତୁ। ହଁ।
ମାନବିକତା ଦେଖାଇଲେ ଗେରେଜ ମାଲିକ। ଏଟିଏମ୍ରୁ ଟଙ୍କା ପାଇ ଫେରାଇଦେଲେ। ଭଦ୍ରକ କାଳୀପୂଜାରେ ଏମିତି ଘଟଣା ଘଟିଛି। ଭଦ୍ରକ ଚରମ୍ପା ବଣିଆ ଗ୍ରାମର ଜଣେ ମହିଳା ଗତ 27 ତାରିଖରେ କାଳୀପୂଜା ଭିଡ଼ ସମୟରେ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଯାଇ 9500 ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି କାରଣରୁ ଟଙ୍କା ଉଠୁନଥିଲା। ପରେ ମହିଳା ଜଣଙ୍କ ଘରକୁ ଫେରିଆସି ପରଦିନ ବ୍ୟାଙ୍କରେ ଜଣାଇବାକୁ ଆସିଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଟଙ୍କା ଥାନାରେ ଅଛି ବୋଲି କହିଥିଲେ। ଏହି କଥାକୁ ବୁଝି ନପାରି ମହିଳା ଟାଉନ ଥାନାକୁ ଯାଇଥିଲେ। ଥାନା ଅଧିକାରୀଙ୍କଠୁ ଜାଣିବାକୁ ପାଇଲେ ଯେ ଚରମ୍ପା ଅଞ୍ଚଳର ଜଣେ ସହୃଦୟ ଯୁବକ ତଥା ଗେରେଜ ମାଲିକ ସନ୍ତୋଷ ବାରିକ ତାଙ୍କ ଟଙ୍କା ରଖିଛନ୍ତି। ସେହିଦିନ ମହିଳା ଏଟିଏମ୍ରୁ ବାହାରି ଆସିବା ପରେ ସନ୍ତୋଷ ଟଙ୍କା ଉଠାଇବାକୁ ଯାଇଥିଲେ ଆଉ ଏଟିଏମ୍ ମେସିନ୍ରେ 9500 ଟଙ୍କା ବାହାରିଥିଲା। ସନ୍ତୋଷ ପରେ ନିଜର ମାନବିକତା ଦେଖାଇ ଟଙ୍କା ନେଇ ଥାନା ଅଧିକାରୀଙ୍କୁ ଦେଇଥିଲେ। ତାଙ୍କର ଏପରି ସାଧୁତା ଏବଂ ମାନବିକତାକୁ ଭଦ୍ରକ ଏସ୍ପି ମନୋଜ ରାଉତ ନିଜ କାର୍ଯ୍ୟାଳୟକୁ ଡାକି ପ୍ରଶଂସା କରିଛନ୍ତି।
ଗଣି ଦିଅନ୍ତୁ। ହଁ।
ଆପଣ ଚାଲନ୍ତୁ।
ଆପଣ ପାଇଲେ ତ? ନିଅ, ଗଣି ଦିଅନ୍ତୁ। ହଁ।
ମାନବିକତା ଦେଖାଇଲେ ଗେରେଜ ମାଲିକ। ଏଟିଏମ୍ରୁ ଟଙ୍କା ପାଇ ଫେରାଇଦେଲେ। ଭଦ୍ରକ କାଳୀପୂଜାରେ ଏମିତି ଘଟଣା ଘଟିଛି। ଭଦ୍ରକ ଚରମ୍ପା ବଣିଆ ଗ୍ରାମର ଜଣେ ମହିଳା ଗତ 27 ତାରିଖରେ କାଳୀପୂଜା ଭିଡ଼ ସମୟରେ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଯାଇ 9500 ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି କାରଣରୁ ଟଙ୍କା ଉଠୁନଥିଲା। ପରେ ମହିଳା ଜଣଙ୍କ ଘରକୁ ଫେରିଆସି ପରଦିନ ବ୍ୟାଙ୍କରେ ଜଣାଇବାକୁ ଆସିଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଟଙ୍କା ଥାନାରେ ଅଛି ବୋଲି କହିଥିଲେ। ଏହି କଥାକୁ ବୁଝି ନପାରି ମହିଳା ଟାଉନ ଥାନାକୁ ଯାଇଥିଲେ। ଥାନା ଅଧିକାରୀଙ୍କଠୁ ଜାଣିବାକୁ ପାଇଲେ ଯେ ଚରମ୍ପା ଅଞ୍ଚଳର ଜଣେ ସହୃଦୟ ଯୁବକ ତଥା ଗେରେଜ ମାଲିକ ସନ୍ତୋଷ ବାରିକ ତାଙ୍କ ଟଙ୍କା ରଖିଛନ୍ତି। ସେହିଦିନ ମହିଳା ଏଟିଏମ୍ରୁ ବାହାରି ଆସିବା ପରେ ସନ୍ତୋଷ ଟଙ୍କା ଉଠାଇବାକୁ ଯାଇଥିଲେ ଆଉ ଏଟିଏମ୍ ମେସିନ୍ରେ 9500 ଟଙ୍କା ବାହାରିଥିଲା। ସନ୍ତୋଷ ପରେ ନିଜର ମାନବିକତା ଦେଖାଇ ଟଙ୍କା ନେଇ ଥାନା ଅଧିକାରୀଙ୍କୁ ଦେଇଥିଲେ। ତାଙ୍କର ଏପରି ସାଧୁତା ଏବଂ ମାନବିକତାକୁ ଭଦ୍ରକ ଏସ୍ପି ମନୋଜ ରାଉତ ନିଜ କାର୍ଯ୍ୟାଳୟକୁ ଡାକି ପ୍ରଶଂସା କରିଛନ୍ତି।
ଗଣି ଦିଅନ୍ତୁ। ହଁ।
ଆପଣ ଚାଲନ୍ତୁ।
ଆପଣ ପାଇଲେ ତ? ନିଅ, ଗଣି ଦିଅନ୍ତୁ। ହଁ।